ପୁରୀ ଓ ଖୋର୍ଦ୍ଧାରେ ଜୋରସୋରରେ ଚାଲିଛି ବିଦ୍ୟୁତ୍ ପାଇଁ କସରତ। ଆଜି ରାଜଧାନୀର ଆଉ 25% ଲୋକଙ୍କ ଘରେ ଜଳିବ ବିଜୁଳି। ଶକ୍ତି ସଚିବଙ୍କ ସୂଚନା, କେନ୍ଦ୍ରାପଡ଼ାରେ 75% ଏବଂ ଜଗତସିଂହପୁରରେ 50% ଲୋକଙ୍କୁ ମିଳିଲା ବିଦ୍ୟୁତ୍ ସେବା। ବାତ୍ୟା ବିଧ୍ୱସ୍ତ ଓଡ଼ିଶା ପାଇଁ ବଢୁଛି ସହାୟତାର ହାତ। ବଲିଉଡ୍ ଷ୍ଟାର ଅକ୍ଷୟ କୁମାର ରିଲିଫ ପାଣ୍ଠିକୁ ଦେଲେ 1 କୋଟି ଟଙ୍କା। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ବର୍ଷକର ଦରମା। ଆକାଶ ମାର୍ଗରୁ ଫୋନିର ତାଣ୍ଡବର ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। 1000 କୋଟିର ମଧ୍ୟବର୍ତ୍ତୀକାଳୀନ ସହାୟତା ଘୋଷଣା କଲା କେନ୍ଦ୍ର। ସେପଟେ 17,000 କୋଟି ଟଙ୍କା ଦାବି କଲେ ନବୀନ। ବାରମ୍ବାର ବିପର୍ଯ୍ୟୟ ଆସୁଥିବାରୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି। ପୁଣି ଝୁଲିଲା ପାଟକୁରା ନିର୍ବାଚନ। ଫୋନି ଯୋଗୁଁ ମତଦାନକୁ ଆହୁରି 2 ମାସ ଘୁଞ୍ଚାଇଲେ ନିର୍ବାଚନ କମିଶନ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଘୁଞ୍ଚିଥିଲା ମତଦାନ। ପଞ୍ଚମ ପର୍ଯ୍ୟାୟରେ ଦେଶରେ 63.5% ଭୋଟ। 51ଟି ଲୋକସଭା ଆସନରେ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ପଶ୍ଚିମବଙ୍ଗରେ ସର୍ବାଧିକ 74%। କାଶ୍ମୀରରେ ଗ୍ରେନେଡ୍ ମାଡ଼, ପଶ୍ଚିମବଙ୍ଗରେ ହିଂସାକାଣ୍ଡ। ବାତ୍ୟା ଫୋନି ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା। ଅମୁଲ କମ୍ପାନୀର ନୂଆ ବିଜ୍ଞାପନରେ ପାଇଲା ସ୍ଥାନ। ଉଲ୍ଲେଖ ଅଛି, ସମସ୍ତଙ୍କୁ ଓଡ଼ିଶା ଦେଖାଇଲା ବାଟ। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ।